ବାଲ୍ଟିର କଥା ତମମାନେ କିଏ ରଖୁଥିଲା ପରା। ପ୍ଲେଟ।
ପଡ଼ିଯିବ।
ମଟନଟା ପକେଇବା ପରା, ଉପରେ ପକେଇବା।
ଖାଣ୍ଡେ ଆଉ ଟିକେ ଖାଣ୍ଡେ। ହଁ।
ହ୍ୟାଲୋ, କଣ କହିଲ? ବୁଲିବାକୁ କୁଆଡ଼େ ବାହାରକୁ ଯିବୁ ଯେ କହୁନୁ? ଆହୁରି ଜଣଙ୍କର ବ୍ୟାଗରେ ଲେଖା ହବ ଜିନିଷ।
ଆଉ ପିଲା ପିଚିକା ଯିବ ଆଉ।
ହବନି।
ଦୀପାର ଭିଡ଼ିଓ ୟୁଟ୍ୟୁବରେ ଯିବ।
ଗ୍ରାଇଣ୍ଡର କରା କିଏ ନଥିଲେ ଗୋଟେ
ସେ ପକା, ତେଲ ପକା।
ପା ତେଲ ବା।
ଆଜି ଅଟା କରିଗଲେ କହୁଥିଲେ।
ହଁ।
ଆଉ କିଛି ହବନି କି?
ଆଉ ହବ ନା?
ହବ ହବ, ଚିଙ୍ଗୁଡ଼ା ଚିଙ୍ଗୁଡ଼ା।
ହଁ, ତେଲିଆ ହେଇଯିବ।
ବେଶୀ ତେଲ।
ହଁ, ହେତି ହେତି।
ଆରେ, ବୋଟଲଟା ତେଲ ହେଲାଣି, କମ ହେଲାଣି ସେଟା।
ନାଇଁ।
ନାଇଁ, ଥାଉ ଥାଉ ଥାଉ। ହଁ।
ତେଲ ଭାସିବ।
ତେଲ ବାହାରୁଛି। ଚିଙ୍ଗୁଡ଼ି ହେଲେ କମ ସୋରିଷ ତେଲ ହେଲାଣି ସେତିକି ଛତୁକୁ।
ନା ନା, ତରକାରୀ ପକେଇଲେ ହେଲେ କଣ କରିବ? ଉପରେ ଖାଲି ଭାସିବ। ନହେଲେ ସେ ମଟନ ଢାଳି ଦେଇଥାନ୍ତ।
ଏ ଆମେ ସବୁ ଜିନିଷ ଆଣୁଛୁ, ରୋଷେଇ ଏକ୍ସପର୍ଟ ମୁଁ।
କଞ୍ଚଲଙ୍କା।
ପାଖ ପଡ଼ିଲା।
ରୋଷେଇ ଏକ୍ସପର୍ଟ ରେ।
ପକେଇଲେ ପରା।
ଟମାଟୋ ନାଇଁ କି?
ଟମାଟୋ କହିଲି ପରା କାଟିବାକୁ ଦେଇଥିଲୁ, ଏଇଟା ଦେ, ଗାମଲାଟା କାଟିକି ଆଣି।
ନାଇଁ, ଆଳୁ ପକା।
ନାଇଁ, ଟିକେ।
ତମ ହିସାବ ତମେ କର, କାହା କଥା ଶୁଣୁନ।
ଆମେ ଯେମିତି କରିବା କଥା ସେମିତି କରିବୁ, ତମେ କହିଲେ ଆମେ କରିବୁ।
ନା, ତେଲ ନା ପକେଇବା।
ଏଇଟା।
ନାଇଁ ନାଇଁ, ପକା, କାଶ୍ମୀର ଚିଲି ପକା।
ଟମାଟୋ ପକେଇ ତେଲ ପକେଇବାନି କି?
ହଁ, ଟମାଟୋ ପକା, ଟମାଟୋ ପକା।
ପିଆଜଟା ଟିକେ ଛତୁରେ ଟିକେ କଞ୍ଚା ଟାଇପ୍ର ରହିଲେ ହିଁ ଭଲ ଲାଗିବ, ନାଇଁ ଲୋ କାବେରୀ? ପିଆଜଟା ଛତୁରେ ବେଶୀ ପୋଡ଼ା ପୋଡ଼ା ହେଲେ ଭଲ ଲାଗିବ। ଆଜ୍ଞା, ରଖିତେ ପଡ଼ୁଛି ଯା, ମୁଁ ପର୍ସ ଅଛି ସେଠି ଦୁଇଟା।
କହିଲୁ, ପକେଇଦେଲି ମୁଁ।
ଏବେ ଟିକେ ସ୍ଲୋ କରିଦେଲେ ଜାଳଟା। ଦେଖିକିରି କଣ ପକା।
କାଶ୍ମୀର ଚିଲ୍ଲା ଫାଷ୍ଟ ଟିକେ ପକେଇଥାଉ, ତାପରେ ପକେଇଥାଉ।
କଣ କଲର?
ମାନେ ମରଚ ଗୁଣ୍ଡ କୋଉଟା? କାଶ୍ମୀର ଚିଲ୍ଲା କାହିଁ? କାଶ୍ମୀର
କାଶ୍ମୀର ଚିଲ୍ଲା ଆଣେ, କଲର୍ ଆଏ ପୁରା ଫୁଲ କଲର୍।
ଆଣିନ ବୋଧେ?
ଆଣା ହେଇଛି, ମୁଁ ଆଣିଛି। ସେଇଟା ସେ ବକ୍ସରେ ଆଣେ।
ହଁ ନା, କଭରରୁ କାଢି ଦେଇଛି।
ଆଣେ ଆଣେ।
ତେଲ ଟିକେ ପକେଇ ତାକୁ।
ପକା, ତେଲ ପକେଇ ପକଉ, ନହେଲେ ଲାଗିବ ନହେଲେ।
କଲରଟା।
ନା, ଏଇଟା ଚିଲି ପାଉଡର।
ଆଠି ପାଣି ଦେଇ ଲାଗିଯିବ ନହେଲେ।
ପାଣି ନାହିଁ, ତେଲ ପକେଇ ପକା ଦେ, ହଁ, ସେତିକି ସେତିକି ତେଲ ଛାଡ଼।
ହଁ, ଏଇଟା କାଶ୍ମୀର ଚିଲ୍ଲାଟା।
ଆଉ ରେଡ୍ ଚିଲି?
ସେଇଟା ଏକା ରେଡ୍ ଯୋଉଟା କାଶ୍ମୀର ଚିଲ୍ଲା। ମରଚ ଗୁଣ୍ଡ ଆଣା ହେଇନି।
ସେଇଟା ଏକା।
ସେଇଟା ତ ଚିଲି ପାଉଡରଟା, ଆଉ କଣ?
ଏଇଟା ଚିଲି ପାଉଡର।
ଏଟା କାଶ୍ମୀର ଚିଲ୍ଲା।
ହଁ, ଏବେ କାଶ୍ମୀର ଚିଲ୍ଲା ପଡ଼ିଲା, ଚିଲି ପାଉଡରଟା ପକା।
ରେଡ୍ ଏଟା କରିବ କି? କରିବ।
ତାପରେ ଆଉ ଟିକେ ସ୍ଲୋ କରିଦଉନୁ ଜାଳଟା।
ନାଇଁ, ପକେଇନି, ତମେ ଇଏ କର, ମୁଁ ଧରିଛି। ଏଠି ଦେଖ।
ଆଲୋ ଆଲୋ।
ଏ ମରିଚ ଗୁଣ୍ଡ ଦେଖ ଲୋ, ରାଗ ହେଇଯିବ।
ପକା ପକା ପକା। ହଁ, ଥାଉ ଥାଉ, ହଜି ଥାଉ।
ଖାଇପାରିବେନି।
ପାଣି ଦେ। ହଁ, କୋଉ ଦିନ ଆଇଛୁ ସିଆଡ଼ୁ?
ତାପରେ ଆଣିଲୁ ପାଣି ଟିକେ।
ହଁ।
ପାଣି ଟିକେ ଦେ, ଟିକେ ଦେ।
ଏ ହେଡ଼ି ନାଣ ଫୋନ କରିଥିଲେ ରେ, ମୋ ଲକ୍ଷ୍ୟ ନାହିଁ ହେଡ଼ି, ମୁଁ ଖରା ମୋ ଲକ୍ଷ୍ୟ ନାହିଁ ମାରା ତାର।
କିଛି ଆୟୋଜନ ନାହିଁ ବା 12ଟା।
ଏବେ 2-3 ଦିନ ଭିତରେ ଆଉ ସବୁ ଆୟୋଜନ ହେଇ ସାଙ୍ଗେ ସାଙ୍ଗେ ହେଇଯାଇଛି।
2-3 ଦିନ 10 ଦିନ ତଳେ ସୁମନ୍ତି ମୁଁ କଥା ହଉଥିଲି, ମୁଁ ହେଡ୍ ସାର୍ କହିଥିଲି, ଆମେ ଗୋଟେ ଗ୍ରୁପ୍ କରୁଛୁ।
ମେଲ୍ଟ ହେଇଯିବ ତମେ ଆଳୁ ସବୁ ମେଲ୍ଟ।
ମୁଁ ଆଜ୍ଞା ମୁଁ କହିଲି, ମୁଁ
ପୁରା ବନ୍ଦ କର।
ବେଶୀ ପକେଇ ଚକଉନି।
କିଏ କହିଲା? ସାର୍ କହିଲେ ମୁଁ ବୁଝି ସେ କଥା କରିବାକୁ ଦେବେନି, କିଏ କହିଲା? ଏବେ କଲେନି ଗୋଟେ ଗ୍ରୁପ୍ କରୁଛନ୍ତି।
ଏବେ ସବୁ ସ୍କୁଲରେ କରିବାଟା କମନ।
ମଟନଟା ଭଲ ସିଝିଛି, ଦେଖିଲ?
ଆରେ, ସ୍କୁଲରେ କରିବାଟା ଏବେ କମନ କଲେଣି।
ନା ନା, ସ୍କୁଲରେ କେମେ ହବା? ସ୍କୁଲରେ କିଏ ନୂଆ ଆମ ଷ୍ଟାଫ୍ ଅଛି ଯେ ସ୍କୁଲରେ କରିବା ଆମେ।
ଆସିବେ ବୋଲି ଦିଟା ଅପସନ୍ ଦେଲେ, ଯଦି କହିବେ ହୋମୱାର୍କରେ କର, ନାହିଁ ତ ସ୍କୁଲରେ କର।
ତାଙ୍କର ସୁବିଧା ଅନୁସାରେ ତାଙ୍କେ କହିବ। ଆଉ ଆମର ଏଇଟା ଗେଟ୍ ଟୁଗେଦର, ମାଷ୍ଟରନୁ କେଉଁ ସମ୍ପର୍କ ନାଇଁ କି ଦୀପା? ମାଷ୍ଟରନୁ କେଉଁ ସମ୍ପର୍କ? ଆମେ ଗେଟ୍ ଟୁଗେଦର ଆମେ କରିବା ନା।
ଲୁଣ ଟିକେ ପକା, ଘୋଡ଼େଇ ଦା ଦେଖିବା।
ଟିକେ ପକେଇ ନା ପୁରା ପକେଇ?
ହଁ, ପକେଇଦା ପୁରା।
ଏଇଠି ତୋ ପାଖରେ।
କୋଉ ଗୋଡ଼େ ଘୋଡ଼େ ସେଇଟା ଘୋଡ଼େ, ଏଇଟା ସେଇଟା।
ହାଇ ଫ୍ଲେମ୍ ଦେ, ଟିକେ ସବୁ ସିଝିଗଲା।
ନାଇଁ, ଏବେ ନା ହାଇ ଫ୍ଲେମ୍।
ହଁ, ନାଇଁ, କମେଇ ଦେଇ ଯାଇ ଅଧିକ ଲୁଣ କରିବୁନି କେବେ। ରୋଷେଇର ସେଇଟା ଗୋଟେ ଶିକ୍ଷା, ପରେ ସିନା ପକେଇ ଦବ।
ତାପରେ ସୁମତି ପଣ୍ଡା।
ମୋର 19। ସାର୍, ଆପଣଙ୍କର କଣ କରୁଛନ୍ତି?
କିଏ ରୋଷେଇ କରିବ ତମେ?
ସେଇଟା ତ ସାଇଜ ନାହିଁ, ଆଉ ବସେଇଲାଠୁ ଏକା ଆଉ ମୁଁ କଣ କରିବି?
ଇଏ ମା।
ଗରମ ଅଛି, ଦେଖିଲେ ଆଉ ଟିକେ।
ଆଉ ଟିକେ।
ଆଉ ସେଥିପାଇଁ ସେ ପଳଉଛି।
ହଁ, ବାସ୍, ଥାଉ ଥାଉ।
ନାଇଁ, ହବନି, ଦେଖୁନ କି।
ରହିଲାନି।
ଟିକେ ପାଣି ଦେ, ଲାଗିଯାଉନି। ମୁଁ କହିଲି କଲରଟା ହେଲା କି?
ମାଲୋ, ମୋ ହାତରେ ପକେଇନି, ଆରଥର କଥା ମନେ ପଡ଼ିଗଲା। ଆରଥର କଥା ମନେ ପଡ଼ିଗଲା।
କଣ?
ସାଲଡ଼ ହାତରେ ଘାଣ୍ଟି ଦେଇଥିଲି ଯେ ଆଜି ସକାଳେ ମୋ ଯାଆରା କରିଛି ତାର।
କୃଷ୍ଣ, ସେ ଝିଅଟା ବାହା ହେଇଗଲା।
ଘାଣ୍ଟ ଘାଣ୍ଟ, ଆଉ ଟିକେ ଘାଣ୍ଟ, ଭିଡ଼ିଓ ହଉଛି।
ବୟାର ଆଇଲେ ନା କିହାର?
ଭିଡ଼ିଓ କରୁଛି, ବ୍ଲଗ୍ କରିବ।
କହିଲି ଭଲ ମୋବାଇଲ ଆଣି କରେଇଲେ, ଚ୍ୟାନେଲ ଯଦି ଖୋଲିଛି ତ ଭଲ ମୋବାଇଲ ଆଣି କଲେ କ୍ୟାମେରା କ୍ଲିୟର ଆଉନି।
35,000 ପାଉଛି ଲୋକ, ଜାଣିବେନି ଭଲ ଫୋନ୍ ଧରିଲେ।
କେ କ୍ୟାମେରା ଆଣିବା, 1000 ସବସ୍କ୍ରାଇବ୍ ହେଇଗଲେ କ୍ୟାମେରା ଆଣିବା, 100ଟା ସବସ୍କ୍ରାଇବ୍ ହେଇଛି।
ସେ ବୁଦ୍ଧ ଗଲା ଥର ଗୋଟେ ସାଙ୍ଗଟେ ଯାଇଥିଲା, ବଢିଆ ଫଟୋ ଉଠେଇଥିଲା।
କଣ କରୁଛ ମାଷ୍ଟର?
ଚାଲିଛି ଆଉ।
ବର୍ଷ ସେଇ ପ୍ରୋବ୍ଲେମ ତ, ସେଥିପାଇଁ ମୁଁ ନାରାୟଣଙ୍କୁ କହୁଛି କି ତୁ ଏ ମାମା, ଆଉ ଟିକେ ପାଣି ଦେ, ପାଣି ଆଉ ଟିକେ।
ରୋଷେଇ ଆଣିଗଲେ ଆଉ କଣ ଖାଇ, ଆଉ ଫିଷ୍ଟ କରିବା ଲାଭ କଣ ଆଉ? ନା କି କରାହଉନି ନା କେବେ ହଉନଥିଲା?
ନାଇରେ ପୁଅ, କଣ ନା ଯାହାହେଲେ ତମେ ଟିକେ କରିବା ସିନା, କୋଉ ଝିଅ ପିଲାମାନେ କିଏ ଧ୍ୟାନ ଦଉଛନ୍ତି? ମୋ କଥା ମୁଁ କହୁଛି।
ଶାଶୁ ଶ୍ୱଶୁର ଯେତେବେଳେ ବାଡେ ଗାଳି କରୁଥିବେ ହେଲେ ସାଙ୍ଗେ ସାଙ୍ଗେ ଯାଇ ଘଣ୍ଟା ଭିତରେ ରୋଷେଇ ସାରିବ।
ବେଶୀ ଜୁସ୍ ରଖିଲେ କଣ ହବ?
ନାଇଁ, ଜୁସ୍ ରଖ, ଭଲ ଲାଗିବ। ହଁ, ଭଲ ଲାଗିବ। ହେଲା କି?
ହେଇଯିବ।
ଡାଲି ହେଲେ ଏଇଟା ଏତିକି ଭାବୁଛ ରହିଗଲେ କି ଆହୁରି ଆହୁରି ପୁରା ପୁରା ଜକ ଲାଗିଯିବ।
ଚୋକ୍ କରିଦେବ ମାନେ।
ହଁ।
ଏଇଟା ଭଜା ଆଳୁଟା ନା, ସିଝା ଆଳୁଟା ତୁ ଯେତେ ପାଣି ଦବୁ ସେ ମୋଟା କରିଦେବ। ରୁହ ଟିକେ ରୁହ।
ଥଣ୍ଡା କହିଦେଲି, ଆଣି ଆସି ମୋବାଇଲଟା ଦେ, ମୋବାଇଲଟା ଦେ, ମୋବାଇଲଟା। ଏ ବନ୍ଦ କର,
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
କଡ଼େଇ ସେ କଣ କର, ଘରେ ଯୋଉ ଆଉନି ଆମର ଛୋଟ ଜାଲି ଜାଲିଟା ନାଇଁ, ଆଉ ସେ ଜାଲିଟା
ନାଇଁ।
ତୁ ଏଇଟା ଭିଡ଼ିଓଟା କରୁଛୁ କିସ? ସେ ୟୁଟ୍ୟୁବ ସେ ମୋଠୁ ଆର ବର୍ଷ ମୁଁ ଅଧିକା ଥିଲି। ତମର ପ୍ରବଳରେ ମନି
ଚ୍ୟାନେଲ ଖୋଲିଛନ୍ତି।
ମୋର ପଳେଇଲାଣି 1000 ପ୍ଲସ୍ ହେଇଗଲାଣି।